ଇଏ ଢେଙ୍କାନାଳ ବହି ବିଭାଗ ଜେନେରାଲ ଓପିଡ଼ି, ଢେଙ୍କାନାଳ ନୂତନ ହସ୍ପିଟାଲର ବହିର୍ବିଭାଗ ଜେନେରାଲ ଓପିଡ଼ି। ଦେଖିବା ଓପିଡ଼ିର ବିଲ୍ଡିଂ ଦେଖନ୍ତୁ। ଢେଙ୍କାନାଳ ହସ୍ପିଟାଲ ଦେଖନ୍ତୁ, ଢେଙ୍କାନାଳ ହସ୍ପିଟାଲ ଛତାଲା ବିଲ୍ଡିଂ, ଛତାଲା ବିଲ୍ଡିଂ, ଟିକେଟ୍ କାଉଣ୍ଟର ଘର, ଆଉଟଡୋର୍ ଟିକେଟ୍। ଆସନ୍ତୁ ଦେଖିବା ଏଇ ହସ୍ପିଟାଲ, ଢେଙ୍କାନାଳ ନୂତନ ହସ୍ପିଟାଲର ଯେଉଁ ବିରାଟ ବିରାଟ ବିଲ୍ଡିଂ ହେଇଛି, ତାର ପରିମଳ ବ୍ୟବସ୍ଥା, ନାଳ ନର୍ଦ୍ଦମା ପାଣି କୁଆଡ଼େ ଯାଉଛି, କେମିତି ବ୍ୟବସ୍ଥାର ଅଛି ଟିକେ ଦେଖିବା। ଆଉଟଡୋର୍ ବାହାରେ ପାଇପ୍ ସିଷ୍ଟମ୍ ଅଛି, ଲୋକ ସୁବିଧାରେ ମୁହଁ ହାତ କୁଳୁକୁଜା କରିବେ। ଦେଖନ୍ତୁ, ହସ୍ପିଟାଲର ଠିକ୍ ଡାହାଣ ପାର୍ଶ୍ୱରେ ନାଳ ଯାଇଛି। ଏଇଠି ହସ୍ପିଟାଲର ସବୁ ମଳି ପାଣି, ନାଳ ପାଣି ସବୁ ଯାଏ। ଦେଖନ୍ତୁ, ଏଇଠି ସ୍ଲାବ୍ ଭାଙ୍ଗିକି ପଡ଼ିଯାଇଛି। ଆଗକୁ ଯିବା। ବର୍ତ୍ତମାନ ସ୍ଲାବ୍ ଏଠି ଏଇ ଯାକେ ପଡ଼ିଛି। ଇଏ ହସ୍ପିଟାଲର ବିଲ୍ଡିଂ ଦେଖନ୍ତୁ, ନଭଚୁମ୍ବୀ ଅଟ୍ଟାଳିକା ଆକାଶକୁ ଛୁଇଁଛି, ଆକାଶକୁ ଛୁଇଁଛି। ଆଜ୍ଞା ସାର୍, ଆପଣ ଏଠି ବାଡ଼ିରେ ଧରିକି କ'ଣ ଠିଆ ହେଇଛନ୍ତି? ସିଆଡ଼େ କ'ଣ ପଶଉଛନ୍ତି?
ଦେଖନ୍ତୁ।
କ'ଣ ଦେଖେଇବାକୁ ଚାହୁଁଛନ୍ତି? ବାଡ଼ି ବର୍ତ୍ତମାନ ବାହାରିଲା, କ'ଣ ଦେଖିଲେ?
ଏଟା ଡ୍ରେନ୍ ଭଳିଆ ଲାଗୁନି, ଏଟା କମ୍ପୋଷ୍ଟ ଯେଉଁ ରଖାହେଉଛି, ଷ୍ଟକ୍ ରଖାହେଉଛି, ଅଳିଆ ଆବର୍ଜନା ଯେତିକି ମେଡ଼ିକାଲରୁ ବାହାରୁଛି ତାକୁ ଏଠି କମ୍ପୋଷ୍ଟ କରାହେଉଛି। ଦେଖନ୍ତୁ ମୋ ପଛପଟେ ଏଇଟା ହେଉଛି ଓପିଡ଼ି, ଢେଙ୍କାନାଳ ମୁଖ୍ୟ ମେଡ଼ିକାଲର ଓପିଡ଼ି ସେକ୍ସନ। ଓପିଡ଼ିର ପଛପଟେ 4 ଫୁଟର ଅପରିଷ୍କାର ପାଣି, ମାନେ ଡ୍ରେନ୍ କୁହାହେଉଛି, ଡ୍ରେନ୍ ନୁହେଁ, ଏଟା ଗୋଟେ କମ୍ପୋଷ୍ଟ କରାହେଇଛି ଏଇଠି, ଯେଉଁଟାକି ଡେଙ୍ଗୁ ବ୍ୟାପୁଛି ଢେଙ୍କାନାଳରେ, ଡେଙ୍ଗୁ ବ୍ୟାପୁଛି ଏଇଠୁ ହିଁ ସୃଷ୍ଟି।
ମାନେ ହସ୍ପିଟାଲର ଛତାଲା ଯେଉଁ ବିଲ୍ଡିଂ ହେଇଛି ନୂତନ ହସ୍ପିଟାଲ ଢେଙ୍କାନାଳର, ତାର ନର୍ଦ୍ଦମା ପାଣିକୁ ଅତ୍ୟଧିକ ଗହୀର ନାଳ ତିଆରି କରିକି, ନର୍ଦ୍ଦମା ନାଳ ତିଆରି କରିକି ତାକୁ ୟାର ଗଭୀରତା କେତେ ଅଛି ବର୍ତ୍ତମାନ?
ପାଣିର ଧର୍ମ
କମ୍ପୋଷ୍ଟ କେତେ ଗଭୀରତାର ଅଛି ତଥାପି?
4 ଫୁଟ ଦେଖନ୍ତୁ, 4 ଫୁଟ ଆପଣ।
ବାଡ଼ି 4 ଫୁଟ।
4 ଫୁଟ ଦେଖନ୍ତୁ।
ବାଡ଼ି 4 ଫୁଟ ଗହୀରରେ ପାଣି ଜମା ହେଲାଣି। ଦୀର୍ଘ ଦିନ ଯଦି ନାଳରେ ପାଣି ଗଦା ଗୋଟେ ଜାଗାରେ ଗଦା ହେଇକି ରହେ, ତେବେ ଭବିଷ୍ୟତରେ ରୋଗୀ ଭଲ ହେବାକୁ ଆସୁଥିବା ବଦଳରେ ପୁନଃ ବେମାରୀରେ ପୀଡ଼ିତ ରହିବେ।
ପାଣି ଗଚ୍ଛିତ ହେଲା, ଡେଙ୍ଗୁ ଯାହା ହଉ ନା କାହିଁକି, କିନ୍ତୁ ଓପିଡ଼ି ସାମ୍ନାରେ ଆପଣ ସ୍ପଷ୍ଟ ଭାବରେ ଦେଖିପାରୁଛନ୍ତି, ଏଇଟା ହେଉଛି ଓପିଡ଼ି ସାମ୍ନାରେ ଯେଉଁଠି କମ୍ପୋଷ୍ଟ କରାହେଇଛି, ଯେଉଁଠି ଡ୍ରେନ୍ ଅଛି, ସେଇ ଡ୍ରେନ୍ରେ ନାଳ ନର୍ଦ୍ଦମା ଅପରିଷ୍କାର ପାଣିରେ ଏଇଠୁ ହିଁ ଡେଙ୍ଗୁ ମାନେ ସୃଷ୍ଟି କରୁଛି, ପୁରା ଢେଙ୍କାନାଳକୁ ବ୍ୟାପୁଛି।
ମାନେ ଢେଙ୍କାନାଳ, ତାମାନେ ଢେଙ୍କାନାଳ ମେଡ଼ିକାଲର ନାଳ ନର୍ଦ୍ଦମା ପାଣି ଉପଯୁକ୍ତ ସଠିକ୍ ଉପାୟରେ ବାହାରକୁ ନିଷ୍କାସନ ହେଉନାହିଁ।
ଏଠିକାର ବ୍ୟବସ୍ଥା ଯେଉଁ ଭଳିଆ କରାହେଇଛି, ମେଡ଼ିକାଲର ବ୍ୟବସ୍ଥା, ମେଡ଼ିକାଲ ବ୍ୟବସ୍ଥାରେ ଏଇଠାରେ ଅପରିଷ୍କାର। ସ୍ୱଚ୍ଛ ଭାରତ ନାଁରେ ଏମାନେ ଯେଉଁ ଡିଣ୍ଡିମ ପିଟୁଛନ୍ତି, ସ୍ୱଚ୍ଛ ଭାରତ ଏମିତି କରୁଛନ୍ତି ଯେଉଁଟାକି ଡେଙ୍ଗୁର ପ୍ରସାର ପ୍ରସାର କରୁଛନ୍ତି, ଯେଉଁଥିରେ ଲୋକ ହଇରାଣ ହେଉଛନ୍ତି, ତାକୁ ପ୍ରସାର ପ୍ରସାରଣ କରୁଛନ୍ତି, କେମିତି ଲୋକଙ୍କୁ ଡେଙ୍ଗୁ ଜ୍ୱର ହଉ, ଯେଉଁଥିରେ ମୃତ୍ୟୁବରଣ କରନ୍ତୁ, ଏଇଆ ହିଁ ମାନେ
ମଶା ଡାଉଁଶର ଇଏ ଆଡ୍ଡାସ୍ଥଳୀ।
ଆଡ୍ଡାସ୍ଥଳୀ।
ଅତି ଗଭୀର ନାଳ କରି ତାକୁ ଦୀର୍ଘ ଦିନ ଷ୍ଟକ୍ ରଖୁଛନ୍ତି ନାଳ ନର୍ଦ୍ଦମା ପାଣିକି।
ନାଳରେ ଅଧିକା ନାଳ କରିକି ପାଣିଟା ଅଧିକା ଯିବା କଥା, କିନ୍ତୁ ଏଠି ନାଳ ନିଷ୍କାସନ ନାହିଁ, ଯେଉଁଟାକି କମ୍ପୋଷ୍ଟ କରାହେଉଛି, ସେଇ କମ୍ପୋଷ୍ଟ ଯୋଗୁଁ ଡେଙ୍ଗୁ ହେବାର, ମାନେ ଡେଙ୍ଗୁ ହେଉଛି।
ନିଷ୍କାସନ ହେଉନାହିଁ। ମୁଁ ଏତିକି ଜିଲ୍ଲାପାଳ ମହୋଦୟ ଅର CDM ମହୋଦୟ ମେଡ଼ିକାଲଙ୍କୁ ଅନୁରୋଧ କରୁଛି, ଏଇ ନୂତନ ମେଡ଼ିକାଲର ଗଭୀର ନାଳ କରି 5 ଫୁଟର ନର୍ଦ୍ଦମା ପାଣିକି ଦୀର୍ଘ ବର୍ଷ ହେଲା ସ୍ଥାୟୀ ରଖୁଛନ୍ତି, ଯଦ୍ୱାରା କି ଡେଙ୍ଗୁ ଜ୍ୱର, ବିଭିନ୍ନ ପୋକଜୋକ ହେଇ ଲୋକ ଆହୁରି ରୋଗଗ୍ରସ୍ତ ହେଇ ମରିବା ପାଇଁ ବାଟ। ଭାଇ, ଇଏ ଅତି ଏ ଯେଉଁ ନାଳ ଦେଖୁଛନ୍ତି ଆପଣ, ଟିକେ କ'ଣ କୁହନ୍ତୁ। ବାଡ଼ିଟା ଭାଇ ଟିକେ ଦେଲେ। ଭାଇ, ଭାଇ ଆସ ଭାଇ, ମୁହଁ କଲ। ଦେଖନ୍ତୁ। ଦେଖନ୍ତୁ, ବାଡ଼ିଟା ଆମେ ବୁଡ଼େଇବା।
ଧରୁନ ତ, ଡରୁଛ କ'ଣ ତମେ ବୁଢ଼ା? ପକେଇବନି ଆଉ। ଦାବ ଦାବ, ବାସ୍। ଭାଇ ଭାଇ, ଆହୁରି ଯିବ। ହଉ, ହେତିକିରେ ବାହାର କରନ୍ତୁ ତ। ବର୍ତ୍ତମାନ କେତେ ଫୁଟ ପାଣି ଗଲା ଟିକେ ଜାଣିମା। ହଁ, ଏଇ ବାଡ଼ି 4 ଫୁଟ ଗହୀରକୁ ଯାଉଛି। ମାନେ କେତେ ବର୍ଷ ହେଲାଣି ମାନେ ପାଣିଟା ଜମା ହେଇକି ରହିଲାଣି ବୋଧେ ମେଡ଼ିକାଲ ଆରମ୍ଭ ତିଆରି ଦିନଠୁ।